ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ନବବର୍ଷର ଅଭିନନ୍ଦନ। ନବବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଆଜି ରାମାୟଣ ପଢ଼ି ଆପଣଙ୍କୁ ଶୁଣାଇବି। ତା ପୂର୍ବରୁ ମୋ ନିଜ ଲେଖାର ଏକ ମାଆଙ୍କର ଭଜନ ଗାଇ ଆପଣଙ୍କୁ ଶୁଣାଉଛି। ଆସନ୍ତୁ ଆରମ୍ଭ କରିବା। ଭଜନଟିର ନାଁ ରଖିଛି ସିଏ ମା ମମତାମୟୀ। ମା ଡାକରେ ଯେ କେତେ ମଧୁରତା, ଆଉ କେଉଁଥିରେ ନାହିଁ। ସ୍ନେହ ସାଗରରୁ ଅମୃତର ଝର, ସ୍ନେହ ସାଗରରୁ ଅମୃତର ଝର, ସେ ଡାକରେ ଝରିଥାଇ, ସେ ଡାକରେ ଝରିଥାଇ, ସିଏ ମା ମମତାମୟୀ। ମନଟି ତାହାର ଫୁଲଠୁ କୋମଳ, ତା ପରିବା ଅଛି କିଏ? ମା ପାଖେ ଥିଲେ ସବୁ ଦୁଃଖ କଷ୍ଟ ନିମିଷକେ ଘୁଞ୍ଚି ଯାଏ। ସୀମାହୀନ ତାର କରୁଣା ଭଣ୍ଡାର, ସୀମାହୀନ ତାର କରୁଣା ଭଣ୍ଡାର, ସିଏ ମା ମମତାମୟୀ, ସେ ଡାକରେ ଝରିଥାଇ। ସଂସାର ହିତରେ ଲାଗିଥାଏ ସଦା, ଦିନ ହେଉ ଅବା ରାତି, ସବୁ ଦୁଃଖ କଷ୍ଟ ଆଦରି ନିଏ ସେ, ପଥର କରି ତା ଛାତି। ବିପଦେ ଆପଦେ ସାହା ହେବା ପାଇଁ ଦିଏ ତା ପଣତ ଛାଇ, ସେ ଡାକରେ ଝରିଥାଇ, ସିଏ ମା ମମତାମୟୀ, ସେ ଡାକରେ ଝରିଥାଇ। ମା ଡାକରେ ଯେ କେତେ ମଧୁରତା, ଆଉ କେଉଁଥିରେ ନାହିଁ। ସ୍ନେହ ସାଗରରୁ ଅମୃତର ଝର, ସେ ଡାକରେ ଝରିଥାଇ, ସିଏ ମା ମମତାମୟୀ, ସେ ଡାକରେ ଝରିଥାଇ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଜନକଙ୍କ ଧନୁପ୍ରାପ୍ତି ବିବରଣ। ଏଥୁ ଅନ୍ତେ ସାଧୁ ଜନେ ଶୁଣ ମନ ଦେଇ, ଏଥୁ ଅନ୍ତେ ସାଧୁ ଜନେ ଶୁଣ ଦେଇ ମନ। ଆର ଦିନ ପ୍ରଭାତରୁ ଜନକ ରାଜନ ପ୍ରାତଃକୃତ୍ୟ ଶେଷ କରି ଅତ୍ୟନ୍ତ ହରଷେ ପ୍ରବେଶ ହୋଇଲେ ଯାଇ ବିଶ୍ୱାମିତ୍ର ପାଶେ। ସେ ମୁନିଙ୍କ ସହିତରେ ରାମ ଲକ୍ଷ୍ମଣଙ୍କୁ। ଯଥାବିଧି ପୂଜା କରି କହିଲେ ତାହାଙ୍କୁ, ଶୁଣ ଆହେ ମହାଭାଗ ବିଶ୍ୱାମିତ୍ର ଋଷି, ଆପଣଙ୍କ ଆଗମନେ ହେଲି ଅତି ଖୁସି। କେଉଁ କାର୍ଯ୍ୟେ ଆଗମନ କରିଛ ଆପଣ, ତାହା ମୋତେ ଆଜ୍ଞା ଦିଅ କରିବି ଏ କ୍ଷଣ। ତାହା ଶୁଣି ସନ୍ତୋଷକୁ ଲଭି ବିଶ୍ୱାମିତ୍ର, ବୋଲନ୍ତି ଏବେ ଭାଇ ଦଶରଥ ପୁତ୍ର, ଯେଉଁ ମହାଧନୁ ଗୃହେ ରଖିଛ ଆପଣ, ସେ ଧନୁ ଦେଖିବା ପାଇଁ କରିଛନ୍ତି ମନ। ଆସିଛନ୍ତି ଆମ୍ଭ ସଙ୍ଗେ ସେହି କାରଣରୁ, ଦେଖା ନୃପତି ତାଙ୍କୁ ତାହା ଆଣି ଘରୁ। ବିଶ୍ୱାମିତ୍ର ବାକ୍ୟ ଶୁଣି ବୋଲନ୍ତି ଜନକ, ହେ ମୁନି ଏ ଦୁଇ ଭାଇ ଅଟନ୍ତି ବାଳକ। ସୁକୋମଳ ଦେହ ପୁଣି ଅଳପ ବୟସ, ସେ ମହାଧନୁକୁ ଦେଖି ଏ କରିବେ କିସ? କେତେ କେତେ ବୀର ଦେଖି ପଳାଇଲେ ହାରି, ଅପମାନ ସହିଗଲେ ନ ପାରିଲେ ଧରି। ଯେଉଁପରି ମୋ ଗୃହରେ ହୋଇଛି ସେ ସ୍ଥିତ, କହୁଅଛି ସେ କଥାକୁ ଶୁଣ ଗାଧି ସୁତ। ସେ ଧନୁକୁ କରେ ଧରି ହୋଇ ଅତି ରୋଷ, ଦକ୍ଷ ପ୍ରଜାପତି ଯଜ୍ଞ ଶିବ କଲେ ଧ୍ୱଂସ। ଦେବତାଙ୍କୁ ଚାହିଁ ପୁଣି କହିଲେ ଧୃଜଟି, ଯଜ୍ଞେ ଆମ୍ଭ ହବିଭାଗ ଦେଲ ତୁମ୍ଭେ କାଟି। ସେହି ଯୋଗୁଁ ଏ ଧନୁରେ ଦେବତାଙ୍କ ଶିର କାଟିବୁ ନିଶ୍ଚୟ, ଏହା ପ୍ରତିଜ୍ଞା ଆମ୍ଭର। ଯେବେ ଆମ୍ଭେ ନ ପାଳିବୁ ଏହି ପ୍ରତିଜ୍ଞାକୁ, ଆଜିଠାରୁ ନ ଧରିବୁ ଜାଣ ଏ ଧନୁକୁ। ଏହିପରି କୋପ ଯହୁଁ କଲେ ସଦାଶିବ, ଭୟ ପାଇ ଦେବଗଣ କଲେ ତାଙ୍କୁ ସ୍ତବ। ଭୋଳାନାଥ ଅଟନ୍ତି ସେ ପ୍ରଭୁ ଦିଗବାସ, ଦେବତାଙ୍କ ସ୍ତବ ଶୁଣି ହୋଇଲେ ସନ୍ତୋଷ। ପ୍ରତିଜ୍ଞା ବିଫଳ ହେଲା ନ ଧରି ଧନୁକୁ, ସେହିଠାରୁ ଫିଙ୍ଗି ଦେଇ ଗଲେ କୈଳାସକୁ। ନିମି ନାମେ ପୂର୍ବେ ଥିଲେ ବିଖ୍ୟାତ ନୃପତି, ଦେବରାଜ ନାମେ ରାଜା ତାଙ୍କର ସନ୍ତତି। ଦେବେ ତୁଷ୍ଟ ହୋଇ ଧନୁ ଦେଲେ ତାଙ୍କ କରେ, ସେଦିନୁ ସେ ଧନୁ ଜାଣ ରହିଛି ମୋ ଘରେ। ଦେବେ ତୁଷ୍ଟ ହୋଇ ଧନୁ ଦେଲେ ତାଙ୍କ କରେ, ସେଦିନୁ ସେ ଧନୁ ଜାଣ ରହିଛି ମୋ ଘରେ। ଦେବରାଜ ଆଦି ଯେତେ ମୋ ପୂର୍ବ ପୁରୁଷ, ପୂଜିଛନ୍ତି ଏ ଧନୁକୁ ଦେବତା ସଦୃଶ। କରୁଅଛି ମୁହିଁ ମଧ୍ୟ ସେ ଧନୁକୁ ପୂଜା, ଏ ମଧ୍ୟରେ ଯାହା ହେଲା ଶୁଣ ମହାତେଜା। ଯଜ୍ଞ ଅର୍ଥେ କରୁଥିଲି ଭୂମି କରଷଣ, ଫାଳମୁନେ ଏକ କନ୍ୟା ଜାତ ହେଲା ଜାଣ। ପୃଥିବୀରୁ ଜନ୍ମ ରୂପେ ଅତ୍ୟନ୍ତ ଶୋଭିତା, ମୁନିଗଣେ ବାଛି ତାର ନାମ ଦେଲେ ସୀତା। ବୋଇଲେ ଆମ୍ଭର ବୋଲ କରିବ ଜନକ, ତୁମ୍ଭ ଘରେ ପୂଜା ପାଏ ଯେବଣ କାର୍ମୁକ। ସେ ଧନୁରେ ଗୁଣ ଦେଇ ଟାଣି ଯେ ଭାଙ୍ଗିବ, ଜାଣିଥାଅ ଏହି କନ୍ୟା ତାକୁ ନିଶ୍ଚେ ଦେବ।
ଏତେ କହି ନିଜ ସ୍ଥାନେ ଗଲେ ମୁନିଗଣ, ତାଙ୍କ ବାକ୍ୟ ମାନି ମୁହିଁ କରିଅଛି ପଣ। କେହି ଯଦି ସେ ଧନୁରେ ଚଢ଼ାଇବ ଗୁଣ, ଭୁଜେ ଟେକି କରିବ ସେ ଧନୁ ଆକର୍ଷଣ। ଅଯୋନି ସମ୍ଭୂତା କନ୍ୟା ସୀତାଙ୍କୁ ପାଇବ, ଏଥିରେ ସଂଶୟ ମୁନି ନାହିଁ କିଛି ଲବ। ସ୍ୱରୂପିଣୀ ସୀତା ଏବେ ହୋଇଛି ଯୁବତୀ, ତାହା ପାଇଁ ଅଣାଇଲି ଲକ୍ଷେକ ନୃପତି। ସେ ସକଳ ନୃପ ମୋତେ ପଣ ପଚାରିଲେ, ଶିବଧନୁ ଆଣି ତାଙ୍କୁ ଦେଖାଇଲି ଭଲେ। ଗୁଣ ଦେବା କଥା ଥାଉ ନ ପାରିଲେ ଟେକି, ଦେଖି ନାହିଁ କଲି କନ୍ୟା ଦେବାର ପାଇଁକି। ଅପମାନ ପାଇ ନୃପେ ମୋତେ କୋପ କଲେ, ମିଥିଳାପୁରକୁ ମୋର ଭାଙ୍ଗି ପକାଇଲେ। ଏହିପରି ବର୍ଷେ ଯାଏ କଲେ ଉପଦ୍ରବ, ତପ କରି ଦେବତାଙ୍କୁ ତୋଷିଲି ମୁଁ ଯବ। ତୁଷ୍ଟ ହୋଇ ଦେବେ ମୋତେ ଚତୁରଙ୍ଗ ବଳ, ଦେବାରୁ ସେ ନୃପଗଣ ଭାଜିଲେ ସକଳ। ସେ ଉତ୍ତାରୁ କିଛି ଦିନେ ଆସି ବାଣାସୁର, ବୋଲେ କି ଧନୁ ରଖିଛୁ ଦେଖା ନୃପବର। ତାର ବାକ୍ୟେ ଧନୁ ଆଣି ଦେଖାଇଲି ଖରେ, ନ ପାରିଲା ଟେକି ତାକୁ ସହସ୍ର ଭୁଜରେ। ମୂର୍ଚ୍ଛାଗତ ହେଲା ମୁଖେ ରୁଧିର ଉଦ୍ଗାରି, ଚେତା ପାଇଲା ଯେ ତହିଁ ପଳାଇଲା ଡରି। ସେ ଉତ୍ତାରୁ କେତେ ଦିନେ ବିଶ୍ରବା ନନ୍ଦନ, ପୁଷ୍ପକ ବିମାନେ ବସି ଅଇଲା ବହନ। ଯାନେ ବସି ଆକାଶରେ ରହିଣ ଦୂତକୁ ପଠାଇଲା ଏହା କହି ମୋର ସମୀପକୁ। ରାକ୍ଷସଙ୍କ ଅଧିପତି ବୀର ଦଶାନନ, ଆସିଛନ୍ତି ଦେଖିବାକୁ ତୁମ୍ଭ ଶରାସନ। ତାହା ଶୁଣି ମୁଁ କହିଲି କେତେ ମହାବୀର, ଲକ୍ଷେ ନୃପ ସହିତରେ ବଳିର କୁମର। ଧନୁ ଦେଖି ଦେଖି ଭାଜି ଗଲେଣି ସକଳ, ରାବଣ ଦେଖିଲେ ଅବା ହେବ କେଉଁ ଫଳ। ଶୁଣି ମୋର ବଚନ ସେ ଦୂତ ବହି କୋପ, ବୋଇଲା କେ ନ ଜାଣଇ ରାବଣ ପ୍ରତାପ। ଚରାଚର ପୃଥିବୀକି ବାସୁକୀ ବହିଛି, ସେ ବାସୁକୀ ଶିବ କଣ୍ଠେ ହାର ହୋଇଅଛି। କାର୍ତ୍ତିକେୟ ଗଣନାଥ ଦୁର୍ଗା ସହିତରେ, ନିଜ ଗଣ ଘେନି ସଙ୍ଗେ ଗଲେ କୈଳାସରେ। ପ୍ରତାପୀ ରାବଣ ଯାଇ ଉପାଡ଼ି କୈଳାସ, ବାହୁବଳେ ତୋଳିଲେ ସେ ନ ପାଇ ପ୍ରୟାସ। ବୀରପଣ ତାହାଙ୍କର ନ ଜାଣୁ କି ତୁହି, ଧନୁ ଖଣ୍ଡେ ଘରେ ରଖି କରୁଛୁ ବଡ଼ାଇ। ମୁଁ କହିଲି ଏ କଥାରେ ନାହିଁ ପ୍ରୟୋଜନ, ସେହି ଧନୁ ଗୋଟି ମୁହିଁ କରିଅଛି ପଣ। ସେ କଥାକୁ ପୂର୍ଣ୍ଣ ଏବେ କରି ଲଙ୍କପତି, କନ୍ୟାରତ୍ନ ନେଉ ଏହା ଅଟଇ ଯୁକତି। ତାହା ଶୁଣି ରାବଣର ଦୂତ ସୁବଷ୍କଳ, ବୋଲେ ଶିବଧନୁ ବଳ ଜାଣି ଲଙ୍କପାଳ। ଗୁରୁଦ୍ରୋହୀ ହେବ ବୋଲି ତାହା ନ ଭାଙ୍ଗଇ, ତା ତୁଲ୍ୟରେ ଶତଧନୁ ଭାଙ୍ଗି ସେ ପାରଇ। ଏହିପରି ବଚନରେ କରି ମୋତେ ବୋଧ, ପଳାଇଲେ ନିଜ ସ୍ଥାନେ ସେ ଦୁଇ ଦୁର୍ବୋଧ। ଆହୋ ମୁନି ଏଉତ୍ତାରୁ ଏ କେତେକ ଦିନରେ, ଦିନେ ପରଶୁରାମ ଆସି ମିଳି ମୋ ଆଗରେ। ବୀରପଣେ ପ୍ରତିଜ୍ଞାକୁ କରିବାରୁ ସେହି, ଧନୁ ଆଣି ତାଙ୍କ ଆଗେ ଦେଖାଇଲି ନେଇ। ସେ ଧନୁକୁ ଦେଖି କରି ମନରେ କି ପାଞ୍ଚି, ନମସ୍କାର କରି ତହୁଁ ପଳାଇଲେ ଘୁଞ୍ଚି। ଏହିପରି ଜନକଙ୍କ କହିବାର ଭାଷ, ଶୁଣିକରି ବିଶ୍ୱାମିତ୍ର ହୋଇ ହସ ହସ ବୋଇଲେ, ହେ ନୃପ, ତୁମ୍ଭ ଧନୁ ଭାଙ୍ଗିବାକୁ ଆସିଛନ୍ତି ବୋଲି ରାମ ନ କହୁ ତୁମ୍ଭଙ୍କୁ। ମନେ ଶ୍ରଦ୍ଧା କରିଛନ୍ତି ଦେଖିବେ ସକଳ। ତାହା ଶୁଣି ବୋଲନ୍ତି ସେ ମିଥିଳା ଭୂପାଳ, ଆହେ ମୁନି, ତୁମ୍ଭ ଆଜ୍ଞା ନ କରି ଲଙ୍ଘନ, କାଲି ଏ ଦୁହିଁଙ୍କୁ ଧନୁ ଦେଖାଇବି ଜାଣ। ଯେବେ ରାମ ଗୁଣ ଦେଇ ପାରିବେ ଧନୁକୁ, ତେବେ ମୋର କନ୍ୟା ତାଙ୍କୁ ଦେବି ହରଷରେ। ଯେବେ ରାମ ଗୁଣ ଦେଇ ପାରିବେ ଧନୁରେ, ତେବେ ମୋର କନ୍ୟା ତାଙ୍କୁ ଦେବି ହରଷରେ। ଏତେ କହି ବିଶ୍ୱାମିତ୍ର ପାଦରେ ବନ୍ଦିଲେ। ଅନୁଜ୍ଞାକୁ ଘେନି ନୃପ ନିଜ ପୁରେ ଗଲେ। ରତ୍ନାକର ବୋଲେ ଧନୁ ଭାଙ୍ଗିବେ ଶ୍ରୀରାମ, ହେ ଜନକ ନୃପ ତୁମ୍ଭେ ହେବ ପୂର୍ଣ୍ଣ କାମ। ରାମଚନ୍ଦ୍ରଙ୍କ ଦ୍ୱାରା ଶିବଧନୁ ଭଙ୍ଗ। ଶୁଣ ଆହେ ସାଧୁ ଜନେ ଧନୁ ଭଗ୍ନ କଥା, ଶ୍ରୀରାମ ଚରିତାମୃତ ପୂର୍ଣ୍ଣମୟ ଗାଥା। ଶିବଧନୁ ପଣ କରି ଜନକ ରାଜନ ସଭାଗୃହ କରିଥିଲେ ମଣ୍ଡାଇ ଯତନ। ସେ ସଭାର ଚଉପାଶ ରଜତର ଖମ୍ବ, ଧାଡ଼ି ଧାଡ଼ି ପୋତା ହୋଇ ହୋଇଥିଲା ଦମ୍ଭ। ଯେ ଗୃହର ତଳଭାଗ ଚନ୍ଦ୍ରକାନ୍ତି ସମ, ପାଷାଣରେ ଗଢ଼ା ହୋଇ ଦିଶେ ମନୋରମ। ଦର୍ପଣରେ ଦୀପ୍ତିମାନ ନିର୍ମିତ ହେବାରୁ, ପ୍ରତିବିମ୍ବ ପଡ଼ି ତହିଁ ଦିଶେ ଅତି ଗୁରୁ। ବିଚିତ୍ର ଚନ୍ଦ୍ର ତାପ ଯେ ବନ୍ଧା ହୋଇ ତହିଁ, ନାନା ବର୍ଣ୍ଣ ଚିତ୍ର ହେତୁ ଶୋଭା ପ୍ରକାଶଇ। ଅଷ୍ଟରତ୍ନ ଝରାମାନ ଖମ୍ବମାନଙ୍କରେ ବନ୍ଧା ହୋଇ ଝୁଲିବାରୁ ଜନମନ ହରେ। ବହୁମୂଲ୍ୟ ବସନରେ ହୋଇଛି ବିଛଣା, ନାନାବିଧ ପୁଷ୍ପ ତହିଁ ନ ଯାଏ କଳନା। ନୃପମାନେ ଆସି ତହିଁ ବସିବାର ପାଇଁ ଶତ ଶତ ସିଂହାସନ ଥିଲେ ସେ ରଖାଇ। କର୍ପୂର କସ୍ତୁରୀ ଧୂପ ଅତର ପନୀର ଏମାନଙ୍କ ବାସେ ମନ ରଞ୍ଜେ ନୃପବର। ସୁବର୍ଣ୍ଣ କଳସ ଊର୍ଦ୍ଧ୍ୱ ଦିଶେ ଶୋଭାବନ, ଫର ଫର ହୋଇ ଉଡ଼େ ଚେରାଳ ବସନ। ଦେବସଭା ପରି ଦିଶେ ଜନକଙ୍କ ସଭା, ଇନ୍ଦ୍ର ପରି ନୃପମାନେ ବହିଥାନ୍ତି ପ୍ରଭା। ଯାଗ ଦେଖି ଆସିଥିଲେ ଯେତେ ନୃପ ତହିଁ, ଧନୁଭଗ୍ନ ଦେଖିବାକୁ ବସିଲେ ଯାଇ। କାଶ୍ମୀର କଳିଙ୍ଗ ଅଙ୍ଗ ମାଳବ ନେପାଳ, କିରାତ ମାଗଧ ବଙ୍ଗ କର୍ଣ୍ଣାଟ ଭୂପାଳ, ମଘ ମତ୍ସ୍ୟ ଆଦି କରି ଲକ୍ଷେକ ନୃପତି ବସିଲେ ଆସନେ ଯାଇ ମନେ ବହି ପ୍ରୀତି। 88 ସହସ୍ର ଯେ ଆସିଥିଲେ ଋଷି, ଧନୁର୍ଭଙ୍ଗ ଦେଖିବାକୁ ଗଲେ ହୋଇ ଖୁସି। ଏ ବାହାରେ ଯେତେ ଥିଲେ ଦେଖଣାହାରିଏ, ଆନନ୍ଦରେ ଦେଖିବାକୁ ଆସିଲେ ସଭିଏଁ। ବିଶ୍ୱାମିତ୍ର ମହାମୁନି ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କର ଧରି ନିଜ କରେ ଜନକଙ୍କ ସଭା ମଧ୍ୟେ ହୋଇଲେ ପ୍ରବେଶ। ସେ ବେନି ଭାଇଙ୍କୁ ଚାହିଁ ସକଳ ନରେଶ ପରସ୍ପରେ କଥାବାର୍ତ୍ତା ହେଲେ ଏହିପରି, ଅଇଲେ କି ହରିହର ବେନି ମୂର୍ତ୍ତି ଧରି, ଧନୁ ଭାଙ୍ଗି କନ୍ୟା ନେବା ପାଇଁ ଆସିଥିବେ। ମର୍ତ୍ତ୍ୟପୁରେ ଏ ରୂପ ତ ଦେଖା ନାହିଁ କେବେ। ତାହା ଶୁଣି ଏକ ନୃପ ବୋଲଇ ଏସନ, ହର କୋପେ ପୂର୍ବେ ଦଗ୍ଧ ହୋଇଲା ମଦନ, ଏବେ ଅବା ରୂପ ଧରି ଆସିଅଛି ସେହି। ତାହା ଶୁଣି ଆଉ ଜଣେ ନୃପତି କହଇ, ଭସ୍ମ ହେଲା ପୁଣି କାହୁଁ ପାଇବ ଶରୀର, ଏ ଦୁଇ ହୋଇବେ ପରା ଅଶ୍ୱିନୀ କୁମାର। ଶୁଣି ଆଉ ଜଣେ ନୃପ ବୋଲଇ ଏସନ, କୋଟି ଅଶ୍ୱିନୀ କୁମାର ନୋହିବେ ସମାନ। ନର ନାରାୟଣ ଦୁହେଁ ନିଶ୍ଚୟରେ ଏହି, ଆସିଛନ୍ତି ଧନୁ ଭାଙ୍ଗି କନ୍ୟା ନେବା ପାଇଁ। ଦେଖ ସିଂହ ଶିଶୁ ପରି ଦିଶଇ ଆକାର, ଜଗତରେ ଏକମାତ୍ର ଏ ଦୁହେଁ ସୁନ୍ଦର। ଏହିପରି କଥାବାର୍ତ୍ତା ଦୁହେଁ ହେଉଥିଲେ, ଜନକ ନୃପତି ଆସି ସେଠାରେ ମିଳିଲେ। ବିଶ୍ୱାମିତ୍ର ସହିତରେ ରାମ ଲକ୍ଷ୍ମଣଙ୍କୁ ପାଛୋଟାଇ ଘେନିଗଲେ କରି ଆଦରକୁ। ସିଂହାସନେ ବସାଇଲେ ହୋଇ ତୋଷ ମନ ମଧ୍ୟେ ମୁନି। ଦୁଇ ପାଶେ ଶ୍ରୀରାମ ଲକ୍ଷ୍ମଣ ହରିହର ବ୍ରହ୍ମା ପରି ପାଇଲେ ସେ ଶୋଭା। ସବୁ ନୃପଠାରୁ ଶ୍ରେଷ୍ଠ ଦିଶେ ତାଙ୍କ ପ୍ରଭା। ଏମନ୍ତ ସମୟେ ତହିଁ ଜନକ ରାଜନ ନୃପତିଙ୍କ ମୁଖ ଚାହିଁ କହିଲେ ଏସନ, ନୃପତିଙ୍କ ମୁଖ ଚାହିଁ କହିଲେ ଏସନ, ଯଜ୍ଞଭୂମି ଚଷି ଆମ୍ଭେ ପାଇଛୁ ଦୁହିତା। ସର୍ବସୁଲକ୍ଷଣୀ ସେହି ନାମ ତାର ସୀତା। କରିଅଛୁ ପଣ ଆମ୍ଭେ ଶିବ ଶରାସନ, ଯେ କରିବ ବାହୁବଳେ ଗୁଣ ଆରୋପଣ। ସୀତା କନ୍ୟା ସମର୍ପିବୁ ଆମ୍ଭେ ତାହା କରେ, ସଂଶୟ ନ ଧର ମନେ କେହି ଏ କଥାରେ। ଏହି କଥା ସତ୍ୟ ମୋର ଜାଣ ହେ ସକଳେ, କନ୍ୟା ରତ୍ନ ନେବ ଧନୁ ତୋଳି ବାହୁବଳେ। ବିଶ୍ୱାମିତ୍ର ସଙ୍ଗତରେ ଦଶରଥଙ୍କର ଧନୁ ଦେଖି ଆସିଛନ୍ତି ଏ ଦୁଇ କୁମର। କ୍ଷତ୍ରିୟର ସନ୍ତାନକୁ ନ କହିବ ସାନ, ତୋଳି ଅବା ପାରିବେ ସେ ହର ଶରାସନ। ତାହା ଶୁଣି ନୃପଗଣ କହିଲେ ଏମନ୍ତ, ଆଣ ନୃପ ସେ ଧନୁକୁ ଦେଖିବା କେମନ୍ତ। ଯେ ତୋଳିବ ଶିବଧନୁ ସେହି କନ୍ୟା ନେବ, କାହାର ତହିଁରେ ଆଉ ବିବାଦ ନୋହିବ। ସକଳ ନୃପତି ଯହୁଁ ଏପରି କହିଲେ, ଜନକ ରାଜନ ମନ୍ତ୍ରୀଗଣେ ଆଜ୍ଞା ଦେଲେ। ସୁପୂଜିତ ହରଧନୁ ଆଣ ବେଗେ ଯାଇ, ମନ୍ତ୍ରୀଗଣେ ଚଳିଗଲେ ନୃପ ଆଜ୍ଞା ପାଇ। 5 ସହସ୍ର ବଳିଷ୍ଠ ନରଙ୍କ ହସ୍ତରେ ଓଟାରିଣ ମଞ୍ଜୁଷାକୁ ଆଣିଲେ କଷ୍ଟରେ। ଟାଣିବା ବେଳରେ ସେହି ମଞ୍ଜୁଷାର ଚକ ଶବ୍ଦ ଶୁଣି ସ୍ତବ୍ଧ ହେଲେ ତିନି ପୁର ଲୋକ। ରାଜାମାନେ ସିଂହାସନେ ନ ପାରିଲେ ବସି, ବହୁ କଷ୍ଟେ ଘେନି ତାଙ୍କୁ ମନ୍ତ୍ରୀଗଣେ ଆସି ସଭା ସମୀପରେ ଧନୁ ରଖାଇଲେ ନେଇ। କହିଲେ ଜନକ ତହୁଁ ନୃପତିଙ୍କୁ ଚାହିଁ, ଅଣାଇଲୁ ଶିବଧନୁ ତୁମ୍ଭ ଆଦେଶରେ, କିଏ ତୋଳିବ ତୋଳ ଯାଇ ଆପଣା ଭୁଜରେ। ଆହେ ନୃପଗଣ, ଏହି କଷଟି ପଥର, ବଳ ସୁନା କଷ କର ଯେତେ ଅଛି ଯାର। ସୁନା ହେବ ଯେବେ ଦେହେ ପୂରିଥିବ ବଳ, ତା ନଥିଲେ ନିଶ୍ଚେ ଜାଣ ହୋଇବ ପିତ୍ତଳ। ଯେବେ ସୁନା ହୋଇଥିବ ଗଢ଼ ଅଳଙ୍କାର, କନ୍ୟାରତ୍ନ ନେଇ ତାକୁ ବିଭୂଷଣ କର। ତାହା ଶୁଣି ନୃପଗଣ ଆନନ୍ଦିତ ହୋଇ ବୋଇଲେ ଜନକ ଦିଅ ମଞ୍ଜୁଷା ଫିଟାଇ। ନୃପତିଙ୍କ ବଚନକୁ ଶୁଣି ସେ ଜନକ ମଞ୍ଜୁଷାକୁ ଫିଟାଇଲେ ଏ ବରଗିଣ ଲୋକ। ସେ କବାଟ ଫିଟିବାରୁ ଦେଖାଗଲା ଧନୁ, ବୁଦେ ହେଲେ ଏକାବେଳେ କିବା କୋଟି ଭାନୁ। ସେହି କାଳେ ଛିଡ଼ା ହୋଇ ଜନକ ରାଜନ ସଭାଭିମୁଖେ ଚାହିଁ କହିଲେ ଏସନ, ଆହେ ନୃପଗଣ ଆସ ଯେ ଧରିବ ଧନୁ। ତାହା ଶୁଣି ମାଳବରାଜ ଉଠିଲେ ଆସନୁ, ଦେଖିଲେ ଧନୁକୁ ରହି ମଞ୍ଜୁଷାର ଦ୍ୱାରେ ଶାର୍ଦ୍ଦୂଳ ଯେସନେ ଥାଏ ଯନ୍ତାର ଭିତରେ। ତାକୁ ଦେଖି ଛାଗ ଯେହ୍ନେ ପଳାଏ ବହନ, ସେହିପରି ପଳାଇଲେ ମାଳବ ରାଜନ। ବଡ଼ ଲାଜ ପାଇ ସେହୁ ବସିଲେ ଆସ୍ଥାନେ। ନେପାଳ ରାଜନ ଉଠିଗଲେ ତତକ୍ଷଣେ, ହର ଧନୁ ନିକଟରେ ପ୍ରବେଶ ହୋଇଲେ। ଦୁଇ ହାତେ ଧରି ବୀର ଧନୁକୁ ଚାଳିଲେ, ପଡ଼ିଲା ଅଜାଡ଼ି ହୋଇ ନ ପାରିଲେ ଚାଳି। ତାହା ଦେଖି ସଭାଜନେ ଦେଲେ କରତାଳି। ଭୂପାଳ ନୃପତି ଦେଖି ହୋଇ କୋପ ମନ, ଦୁଇ ହାତେ ନିଶ ମୋଡ଼ି କହନ୍ତି ଏସନ, ଦେଖ ହାୟ ରାଜାମାନେ ମୋର ବିକ୍ରମକୁ, କିଞ୍ଚିତରେ ଭାଙ୍ଗିବି ମୁଁ ଏ ଶରାସନକୁ। ଆଜି ସୀତା କନ୍ୟା ଜାଣ ହୋଇଲା ମୋହର। ଏତେ କହି ଧନୁ ପାଶେ ଗଲେ ମହାବୀର। ଧନୁ ଯଷ୍ଟି ଧରି କୋପେ ଆଣନ୍ତେ ସେ ଭିଡ଼ି, ଉଠାଇ ନ ପାରି ତଳେ ପଡ଼ିଲେ ସେ ଗଡ଼ି। ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇ ରକତ ବହିଲା, ଲାଜରେ ବାହୁଡ଼ି ବୀର ଆସ୍ଥାନେ ବସିଲା। ମତ୍ସ୍ୟ ଦେଶ ରାଜା ତହୁଁ ଉଠି ଅତି ଖରେ ପ୍ରବେଶ ହୋଇଲେ ଯାଇ ଧନୁ ସମୀପରେ। ଧରିବାକୁ ମନ କରି ଚାହିଁଲେ ତରାଟି, କାତି ଛଡ଼ା ନାଗ ପରି ଦିଶେ ଧନୁ ଗୋଟି। ନ କରି ସାହସ ଦେଖି ଭୟେ ପଳାଇଲେ, ଲାଜେ ମୁଖ ପୋତି ଦେଇ ସଭାରେ ବସିଲେ। ଏହିପରି ଯେତେ ଯେତେ ନୃପ ଉଠିଗଲେ, କେହି ହେଲେ ତୋଳିବାକୁ ସମର୍ଥ ନୋହିଲେ। ଲାଜ ପାଇ ବଦନକୁ ପୋତିଣ ସଭାରେ ବସିଲେ ସକଳ ନୃପେ ବିରସ ମନରେ। ତାହା ଦେଖି ବୋଲନ୍ତି ସେ ଜନକ ରାଜନ, କେହି ଧରି ନ ପାରିଲେ ଶିବ ଶରାସନ। ବସିଲେ ରାଜାମାନେ ପୋତି ଦେଇ ମଥା, ନାହାନ୍ତି ପୃଥିବୀରେ ବୀର ଜାଣିଲି ଏ କଥା। କ୍ଷତ୍ରିୟ ବୋଲିବା କଥା ନିଶ୍ଚୟ ତ ନାହିଁ, ଯିଏ ଧରିବ ଧନୁ ତାକୁ କନ୍ୟା ଦେବି ମୁହିଁ। ବ୍ରାହ୍ମଣଙ୍କୁ ଆଦି କରି ଚଣ୍ଡାଳ ପର୍ଯ୍ୟନ୍ତେ, ଯାହା ଦେହେ ବଳ ଅଛି ସେ ଆସୁ ତ୍ୱରିତେ। ଧନୁ ଧରି ଗୁଣ ଯେବେ ଚଢ଼ାଇ ପାରିବ, ନିଶ୍ଚୟ ମୁଁ ସୀତା ଦେବି, ଅନ୍ୟଥା ନୋହିବ। ଜନକଙ୍କ ଏ ବଚନ ଶୁଣି ସଭାଜନେ ନ କହିଲେ କେହି କିଛି, ରହିଲେ ମୌନେ। ବିଶ୍ୱାମିତ୍ର ମୁଖ ଚାହିଁ ବୋଲନ୍ତି ଜନକ, ଆପଣଙ୍କ ଅନୁଜ୍ଞାରେ ଆଣିଲି କାର୍ମୁକ। ଦେଖିଲ ତ ସଭା ମଧ୍ୟେ ବସି ନୃପଗଣେ, ସେ ଧନୁକୁ କରେ ତୋଳି ନ ପାରିଲେ ଜଣେ। ଦଶରଥ ବେନି ସୁତେ ଦେଖିଲେ ତାହାକୁ, ରଖାଇବି ଗୃହେ ନେଇ କହୁଛି ତୁମ୍ଭଙ୍କୁ।
ତାହା ଶୁଣି ବିଶ୍ୱାମିତ୍ର ଶ୍ରୀରାମଙ୍କୁ ଚାହିଁ ବୋଇଲେ, ହେ ବାବୁ ଉଠ, ଧନୁ ଦେଖ ଯାଇ। ବିଶ୍ୱାମିତ୍ର ଅନୁଜ୍ଞାରେ କୌଶଲ୍ୟାନନ୍ଦନ ଉଠିକରି ସେ ମୁନିଙ୍କୁ କରିଣ ବନ୍ଦନ। ସିଂହ ପରି ଗତି କରି ଯିବା ସମୟରେ ସୌମିତ୍ରୀ ଉଠିଗଲେ ତାଙ୍କର ପଛରେ। ତାହା ଦେଖି ସଭା ଲୋକେ ବିଚାର କରନ୍ତି, ଏ ଦୁଇ ବାଳକ କିମ୍ବା ଉଠି ଯାଉଛନ୍ତି, କେଉଁ ଦେଶେ ୟାଙ୍କ ଘର, ଏ କାହା କୁମର? ଦେଖା ତ ନଥିଲା ନେତ୍ରେ ଏପରି ସୁନ୍ଦର। କିଏ ବୋଲଇ ଆଣିଛନ୍ତି ବିଶ୍ୱାମିତ୍ର ମୁନି, ଶିବଧନୁ ଦେଖିବାକୁ ଯାଉଛନ୍ତି ବେନି। କିଏ ବୋଲଇ ଧନୁ ଦେଖି କି କରିବେ ଏହି, ଧରିବା ତ ଦୂରେ ଥାଉ ନ ପାରିବେ ଚାହିଁ। କିଏ ବୋଲଇ ରାଜାମାନେ ପଳାଇଲେ ହାରି, ତାହା ଦେଖି ଯାଉଛନ୍ତି ମନେ ଗର୍ବ କରି। ଆଉ କେତେ ରାଜା ତହିଁ କରି ମନ୍ଦ ହାସ, ବୋଲନ୍ତି ଦେଖ ଏ ଦୁଇ ଶିଶୁଙ୍କ ସାହସ। ଏହି ପୁଣି ଶିବଧନୁ ଭାଙ୍ଗି ଦେବେ ବୋଲି ଯାଉଛନ୍ତି ସଭା ମଧ୍ୟେ ଗେଲେ ଗେଲେ ଚାଲି। ତାହା ଶୁଣି କେତେ ନୃପ ବୋଲନ୍ତି ଏ ଗିର। କିମ୍ପା ନୃପଗଣେ ତାଙ୍କୁ ଉପହାସ କର। ଦୈବର ଗତି ଯେଣୁ ବିଚିତ୍ର ଅଟଇ, ଭାଙ୍ଗିବେ କି ନ ଭାଙ୍ଗିବେ କିଏ ପାରିବ କହି। ସୀତାନୁରୂପେ ଯୋଗ୍ୟ ଅଟନ୍ତି ଏ ବର, ସୀତାନୁରୂପେ ଯୋଗ୍ୟ ଅଟନ୍ତି ଏ ବର। କି ଜାଣିବା ଘଟସୂତ୍ର ଭାବ ଦୈବର। ସାନ ବୋଲି କହିବାର ନୁହଁଇ ଉଚିତ, ସାନ ହେଲେ ବି ବୈଶ୍ୱାନର ପୋଡ଼ଇ ଜଗତ। ସାନ ସର୍ପଠାରେ ବିଷ ହୋଇଥାଏ ପୂର୍ଣ୍ଣ। ସିଂହ ଶିଶୁ କରି କୁମ୍ଭ କରେ ବିଦାରଣ। ସାନ ହେଲେ ହେଉ ରତ୍ନ ବହୁ ମୂଲ୍ୟ ତାର, ବଡ଼ ହେଲେ କେତେ ମୂଲ୍ୟ ହୋଇବ ଲୁହାର। ଅତ୍ୟନ୍ତ ବାଳକ ହୋଇଥିଲେ ତ ବାମନ, କିପରି ବଳିକି ଦେଲେ ପାତାଳ ଭୁବନ। ଶିଶୁ ହୋଇ ପ୍ରହ୍ଲାଦ ହରିଙ୍କୁ ତୋଷିଲେ, ସମୁଦ୍ରର ଜଳରାଶି ଅଗସ୍ତି ଶୋଷିଲେ। ଏ ହେତୁରୁ ଦେଇ ଦେବୀ ଗତି କଳନା ନୁହଇ, ସାମର୍ଥ୍ୟ ନହେଲେ କିମ୍ପା ଯାଉଥାନ୍ତେ ସେହି। ଏହିପରି କଥାବାର୍ତ୍ତା ନୃପେ ହେଉଥିଲେ, ଶ୍ରୀରାମ ଲକ୍ଷ୍ମଣ ଧନୁ ପାଶରେ ମିଳିଲେ। ସଖୀଗଣ ସଙ୍ଗେ ବସି ଜଗତିରେ ସୀତା ଧନୁର୍ଭଙ୍ଗ ଦେଖୁଥିଲେ ହୋଇ ହରଷିତା। ରାମ ଲକ୍ଷ୍ମଣ ଦୁହିଁକି ଦେଖି ନୟନରେ, ସୀତା ମୁଖ ଚାହିଁ ସଖୀ କହଇ ସଧୀରେ। ଦେଖ ଆଗୋ ପ୍ରିୟ ସଖୀ ଅପୂର୍ବ ମୂରତି, ଶିବଧନୁ ଭାଙ୍ଗିବାକୁ ଉଭା ହୋଇଛନ୍ତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପାରି ହେବୁ ଯେବେ ଏ ଭବ ସାଗରୁ, ହରେ ରାମ କୃଷ୍ଣ ଭଜରେ। ହରି ଦୟାମୟ କରୁଣା ବାରିଧି, ନନ୍ଦରଙ୍କ ନିଧି ଭଜରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ନବବର୍ଷର ଅଭିନନ୍ଦନ।